ବନ୍ଦର ମେରାଇନ ଥାନା ଅଧିକାରୀ ଅଜୟ ଚନ୍ଦ୍ର ମୁଦୁଲି ନିଶାଗ୍ରସ୍ତ ଅବସ୍ଥାରେ ସାମ୍ବାଦିକଙ୍କୁ ଆକ୍ରମଣ କଲେ। ଏଭଳି ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବନ୍ଦର ମେରାଇନ ଥାନା ଅଧିକାରୀ ଅଜୟ ଚନ୍ଦ୍ର ମୁଦୁଲି ଜଣେ କାର୍ଯ୍ୟରତ ସାମ୍ବାଦିକ ଉପରେ ନିଶାଗ୍ରସ୍ତ ଅବସ୍ଥାରେ ଆକ୍ରମଣ କରିବା ସହ କ୍ୟାମେରାକୁ ଫୋପାଡ଼ିବାକୁ ଉଦ୍ୟମ କରିଥିବା ବେଳେ ଜନସାଧାରଣଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବାର ଦେଖିବାକୁ ମିଳିଥିଲା।
ଆପଣ ଏଠି ନିଶା ପିଇ ବୁଲୁଛନ୍ତି?
ନା, ମୁଁ ଏବେ ପାଟ୍ରୋଲିଂରେ ଆସିଥିଲି। ତମକୁ ପଚାରୁଛି, ତମେ କିଏ?
ମୁଁ ଅର୍ଗସ୍ ନ୍ୟୁଜ୍।
ନହେଲେ ତମକୁ ବାନ୍ଧିକି ପଠେଇବି, କହିଦେଲି।
ହଁ।
ଏଇଟା ବନ୍ଦ କର, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ତୁ କ'ଣ? ମୁଁ ତୋତେ ପଚାରୁଛି "Who are you" ବୋଲି, କିଛି ଉତ୍ତର ଦେବା ନାହିଁ। Another may replying to me.
ଆପଣ ଡ୍ୟୁଟିରେ ଅଛନ୍ତି, ନିଶା ପିଇ କାହିଁ ଏଠି
ହଁ, ମୁଁ ନିଶା ପିଇନି।
ପିଇନାହାନ୍ତି?
ନା।
ଆଉ?
ଆରେ, ମୁଁ ତ ପଚାରୁଛି ତମେ କିଏ?
ତତେ ପଚାରୁଛି।
ତୋତେ ପଚାରୁଛି।
ଆପଣ କହିଲେ ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୋତେ ପଚାରୁଛି।
ଠିକ ଅଛି।
ତୁ ପଚାରୁଛୁ କିଏ? ତୋତେ ପଚାରୁଛୁ, ମତେ କହୁଛୁ? ଏ! ତୋତେ ପଚାରୁଛି। ମୁଁ ଅଫିସର ଇନଚାର୍ଜ ଏରିଆର। ତୋତେ କହୁଛୁ, ତୁ କିଏ ରେ? ଏ ଡାକିଲ, ଏଟା ଧର, ଏଟା ଫରୱାର୍ଡ କରିଦେଲି।
ସୂଚନା ମୁତାବକ, ମେରାଇନ ଥାନା ଅଧିକାରୀ ଅଜୟ ଚନ୍ଦ୍ର ମୁଦୁଲି ବଜାର ନିକଟରେ ନିଶାଗ୍ରସ୍ତ ଅବସ୍ଥାରେ ପଡ଼ିଥିବା ବେଳେ କାର୍ଯ୍ୟରତ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଭିଡ଼ିଓ ଉତ୍ତୋଳନ କରୁଥିବା ବେଳେ ସାମ୍ବାଦିକ ଆକ୍ରମଣ କରିଥିବାର ଦେଖିବାକୁ ମିଳିଛି। ବନ୍ଦର ଅଞ୍ଚଳରେ ବ୍ରାଉନସୁଗାର ମଦ ଆଡ୍ଡାସ୍ଥଳୀ ଜମୁଥିବା ବେଳେ ଥାନା ଅଧିକାରୀଙ୍କୁ କିଛି ମଦ ବେପାରୀ ନିଶାଗ୍ରସ୍ତ ଅବସ୍ଥାରେ ଉଦ୍ଧାର କରି ନେଇଥିଲେ। ଏହିଭଳି ନିଶାଗ୍ରସ୍ତ ଥାନା ଅଧିକାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଜଗତସିଂହପୁର ଆରକ୍ଷୀ ଅଧୀକ୍ଷକ ଅଖିଳେଶ ସିଂ, ତାହା ଦେଖିବାକୁ ବାକି ରହିଲା। ଆସନ୍ତୁ ଦେଖିବା, ଆମେ ଏହି ଘଟଣା ବିଷୟରେ ନିଶାଗ୍ରସ୍ତ ଥାନା ଅଧିକାରୀଙ୍କ ଫୋନ୍ କଲ୍ ମାଧ୍ୟମରେ ପ୍ରତିକ୍ରିୟା ନେଇଥିଲୁ। ସେ ମହାନ ବ୍ୟକ୍ତି କ'ଣ କହୁଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।